ଯାତ୍ରାପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଲେ ଅଭିନେତା ପୀୟୁଷ। ଦୁଇ ଦୁଇଟି ଯାତ୍ରାପାର୍ଟିର ମାଲିକଙ୍କୁ ଅଗ୍ରୀମ ଟଙ୍କା ଫେରାଇଥିବା ନେଇ ନିଜେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାତ୍ରାପାର୍ଟି ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର, ଏ ଦୁଇଟି ଯାତ୍ରାପାର୍ଟି ମାଲିକଙ୍କୁ ବୈଠକରେ ସେ ଟଙ୍କା ଫେରାଇଛନ୍ତି। ଟଙ୍କା ବ୍ୟାଗ୍ ନେଇ ଯେତେବେଳେ ଭିତରକୁ ଯାଉଥିଲେ, ସେ ସମୟରେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବୈଠକ ସରିବା ପରେ ପୀୟୁଷ କହିଛନ୍ତି ଯେ ସମୟ ମୋତେ ବଦନାମ କଲା, ଟଙ୍କା ମାଧ୍ୟମ ଥିଲା। ନିଜ ଭୁଲକୁ ସେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଛୋଟ କଥାରୁ ବିବାଦ ହେଲା, କିନ୍ତୁ ସେ ଆଶା କରୁଛନ୍ତି ଅନ୍ତ ହେଲା। ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ କାରଣରୁ ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି, ୨୫-୨୬ରେ ଯାତ୍ରା କରିବେ ନାହିଁ। କିନ୍ତୁ ଏବେ ଅପେକ୍ଷା ମାଲିକଙ୍କର ପ୍ରତିକ୍ରିୟାକୁ। ଅତୁଲ୍ୟ ବାଉତ ଆମ ସହିତ ଲଗାତାର ଭାବେ ରହିଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ବୈଠକ ତ ସରିଲା ଏବଂ ପୀୟୁଷ କହିଲେ ବିବାଦର ଅନ୍ତ ହେଲା, କିନ୍ତୁ ସେଇ ମାଲିକମାନଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ରହୁଛି। କେତେ ଟଙ୍କା ଅଗ୍ରିମ ସେମାନେ ଦେଇଥିଲେ, ପୀୟୁଷ କେତେ ଫେରେଇଲେ, ସବୁ ବିବାଦର ସମାଧାନ ହେଲା କି ନା ଏବେ ବି ଆଉ କିଛି କେଁ ଅଛି?
ବିଲକୁଲ, ଯାତ୍ରା ମାଲିକଙ୍କ ପ୍ରତିକ୍ରିୟା ମିଳିବା ପରେ ସ୍ପଷ୍ଟ ହେବ ଯେ ଏ ବିବାଦରେ ଯବନିକା ପଡ଼ିଛି ନା ଆଉ କିଛି କେ ରହିଛି। କାହିଁକିନା 15 ଜଣ ଯାତ୍ରା ମାଲିକ ଏକାଠି ବସିବା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ଏବଂ କଣ ଏଭଳି ପରିସ୍ଥିତି ଉପୁଜିଲା, ଯେତେବେଳେ ପୁରା ରାଜ୍ୟ ତମାମ ଯାତ୍ରାର ଯାତ୍ରା ଲୋକ ଦେଖୁଛନ୍ତି, କାହିଁକି ଏଭଳି ବିବାଦ ଦେଖାଦେଉଛି ଦେଖୁଛନ୍ତି। ଜଣେ କଳାକାରକୁ ଲୋକେ ଭଲ ପାଇ ଯାତ୍ରା ମଞ୍ଚକୁ ଯାଉଛନ୍ତି, କିନ୍ତୁ ତା ପଛରେ ଯେ ଏତେ ନାଟକ ରହିଛି, ଏତେ ଯାତ୍ରା ରହିଛି, ତାହା ହୁଏତ କେହି ଜାଣିନଥିଲେ। ଏବେ ଧୀରେ ଧୀରେ ସବୁ କିଛି ସ୍ପଷ୍ଟ ସାମ୍ନାକୁ ଆସୁଛି। ତା ଭିତରେ 15 ଜଣ ଯାତ୍ରା ମାଲିକ ଏକାଠି ହେବା ଏବଂ ଦୁଇ ଦୁଇଟି ମାଲିକ ଅଗ୍ରିମ ଟଙ୍କା ପୀୟୁଷଙ୍କ ପାଖରୁ ଫେରାଇ ନେବା ଏବଂ ଆଉ କଣ କଣ ଆଲୋଚନା, ନରି ପଣ୍ଡାଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା, ଯାହା ପୀୟୁଷ ସୂଚନା ଦଉଥିଲେ। ଇଏ ସବୁ କିଛି ର କିଛି ସମୟ ପରେ ହିଁ ସବୁ କିଛିର ସ୍ପଷ୍ଟୀକରଣ ବାହାରକୁ ଆସିପାରେ, ଯେତେବେଳେ ସୂର୍ଯ୍ୟ ମନ୍ଦିରଙ୍କ ମାଲିକ ପ୍ରମୋଦ କୁମାର ସ୍ୱାଇଁ ଏବଂ ସିଂହବାହିନୀ ମାଲିକ ବାହାରକୁ ବାହାରିବେ ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। ସେଥିରେ କେତେ ଟଙ୍କା ଦେଇଥିଲେ, ଇଏ ପୀୟୁଷ ଯାହା କହୁଛନ୍ତି ସେଥିରେ କେତେ ସତ୍ୟତା ରହିଛି, ସେ ସବୁ ସ୍ପଷ୍ଟୀକରଣ ଦେବେ। କିନ୍ତୁ କଥାବାର୍ତ୍ତା ପୂର୍ବରୁ କୁହାଯାଉଥିଲା ସିଂହବାହିନୀ ମାଲିକଙ୍କ ଠାରୁ ଏଗ୍ରିମେଣ୍ଟ ସରିବା ପୂର୍ବରୁ, ସୂର୍ଯ୍ୟ ମନ୍ଦିରର ଏଗ୍ରିମେଣ୍ଟ ସରିବା ପୂର୍ବରୁ ସିଂହବାହିନୀ ମାଲିକଙ୍କ ଠାରୁ ଟଙ୍କା ସେ ଅଗ୍ରିମ ଭାବରେ ନେଇଯାଇଥିଲେ, ଗାଡି ମଧ୍ୟ ନେଇଥିଲେ, ଦାମୀ ଗାଡି। ଏବେ ବର୍ତ୍ତମାନ ଦାମୀ ଗାଡି ତାଙ୍କ ପାଖରେ ରହିବ, ଇଏମଆଇ ମଧ୍ୟ ପୀୟୁଷ ଭରିବେ। କିନ୍ତୁ ଯେଉଁ ଟଙ୍କା ଅଗ୍ରିମ ଆକାରରେ ନେଇଛନ୍ତି ତାହା ବେଆଇନ ଥିଲା ଏବଂ ସେ ଟଙ୍କାକୁ ସେ ଫେରସ୍ତ କରିବା ପାଇଁ ବାଧ୍ୟ ହୋଇଥିଲେ। ଯାହାକି ଆଜି ଏକ ହୋଟେଲରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ହୋଟେଲ ମାଲିକମାନଙ୍କର, ସେତେବେଳେ ପୀୟୁଷ ଆସିଥିଲେ, ଏଠି ମାଲିକମାନଙ୍କ ସାମ୍ନାରେ ରହିଥିଲେ, ଯାହା କହୁଥିଲେ ବାବୁଙ୍କ ପାଖରେ ପହଞ୍ଚିଲେ ଏବଂ ଟଙ୍କା ଫେରାଇଲେ। କେବଳ ଏତିକି କଥା ସାମ୍ନାକୁ ସେ କହୁଛନ୍ତି, କିନ୍ତୁ ଭିତରେ ଅନେକ କଥା ରହିଛି। ଯେତେବେଳେ ମାଲିକ କଳାକାର ବିବାଦ ହୁଏ,
ଯାହା ପୀୟୁଷ କହିଲେ ଅତୁଲ୍ୟ ଯେ ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ କାରଣରୁ ସେ ଚଳିତ ଥର ଯାତ୍ରା କରିବେ ନାହିଁ, କିନ୍ତୁ ପ୍ରକୃତରେ କଣ ଘଟଣା ଏଇଆ ନା ଯାତ୍ରାପାର୍ଟି ମାଲିକମାନଙ୍କ ପକ୍ଷରୁ ସେମିତି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି କି ପୀୟୁଷଙ୍କ ବିରୋଧରେ?
ଦେଖନ୍ତୁ, କେବଳ ପୀୟୁଷ ନୁହନ୍ତି, ଅନେକ କଳାକାର ଏଭଳି ବିବାଦ ଠିଆ କରୁଥିଲେ, କିନ୍ତୁ ସବୁ କିଛି ଯାତ୍ରା ମଞ୍ଚ ଭିତରେ ସୀମିତ ରହୁଥିଲା, ଯାତ୍ରାର ମାଲିକଙ୍କ କାର୍ଯ୍ୟାଳୟ ଭିତରେ ସୀମିତ ରହୁଥିଲା ଏବଂ ମ୍ୟାନେଜରଙ୍କ ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ ଏବେ ଯେତେବେଳେ ସିଧାସଳଖ କଳାକାର ଏବଂ ମାଲିକ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ସେତେବେଳେ ପୀୟୁଷକୁ ମୁଣ୍ଡ ନୁଆଁଇବାକୁ ପଡ଼ିଛି, ଟଙ୍କା ଫେରାଇବାକୁ ପଡ଼ିଛି। ଏବଂ କେବଳ ଏତିକିରେ ସୀମିତ ନୁହେଁ, ଜଣେ ଚର୍ଚ୍ଚିତ ନାୟକ, ଚର୍ଚ୍ଚିତ ହିରୋ ଯାତ୍ରା ଜଗତର ପୀୟୁଷ, ତାଙ୍କୁ ବର୍ଷେ ପର୍ଯ୍ୟନ୍ତ ନାଟକ କରିପାରିବେ ନାହିଁ। ଏକଥା ସେ କହୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନାଟକ କରିପାରିବେ ନାହିଁ, ବିଶ୍ରାମ ନେବେ। କିନ୍ତୁ ମାଲିକଙ୍କ ଦୃଷ୍ଟିକୋଣରୁ ଯେହେତୁ ସେ ବିବାଦ ସୃଷ୍ଟି କରିବାରେ ପ୍ରମୁଖ ନାୟକ, ଯାତ୍ରାର ନାୟକ ନଥିଲେ, ବିବାଦର ମଧ୍ୟ
ନିହାତି ଅତୁଲ୍ୟ, ଆପଣ ଅପେକ୍ଷା କରିଥାନ୍ତୁ, କାରଣ ମାଲିକମାନେ କେତେବେଳେ ଆସିବେ, ଗଣମାଧ୍ୟମରେ ପ୍ରତିକ୍ରିୟା ଦେବେ ଯେ ପ୍ରକୃତରେ ବିବାଦ କେତେ ମାତ୍ରାରେ ସମାଧାନ ହୋଇଛି, କଣ ଆଲୋଚନା ହେଲା, ସେ ବାବଦରେ ଆଗକୁ ଯାଇକି ସ୍ପଷ୍ଟ ହେବ। ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଫେରିବୁ।